ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ପୁଣି ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ସକାଳୁ ଷ୍ଟାର୍ଟ କରିବା ଆମ ଫ୍ରିଜ୍ ପାଖରୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଫ୍ରିଜ୍ର ପଛପଟ। ପଛପଟରେ ଭିଡ଼ିଓଟି ଷ୍ଟାର୍ଟ ହେବା ଆଗରୁ ମୁଁ ଆପଣମାନଙ୍କୁ କିଛି ପଚାରିବି। ଯେଉଁ ପଛପଟରେ ଯେଉଁ ପାଣିଟା ରୁହେ, ଯେଉଁ ଷ୍ଟକ୍ ହେଇକି ରୁହେ, ଏଇଠି ଦେଖିପାରୁଥିବେ, ଆଉ ଏଇଟାକୁ କେତେ ଦିନର ଥରେ ଚେଞ୍ଜ କରନ୍ତି ମୁଁ ତ ଜାଣିନାହିଁ, ଆପଣମାନଙ୍କୁ ପଚାରୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯେତେବେଳେ ବି ଫ୍ରିଜ୍ ସଫା କରେ, 6 ମାସର ଥରେ ପାଣିକୁ ଚେଞ୍ଜ କରେ। ମୁଁ ଠିକ୍ କରୁଛି କି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଇଟା ଦେଖନ୍ତୁ, ପାଣି ଚେଞ୍ଜ କରିଦେଇଛି। ଏଠି ଲଗେଇବା। ସରିଗଲାଣି, ଟିକେ ଖାଲି ଅପେକ୍ଷା କରନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଖବର ଅଛି। ତ ସାଙ୍ଗମାନେ, ଆଗକୁ ଆମର ଚଉପ୍ରହରୀ ଆସୁଛି, ପୂଜା ଆସୁଛି। ତ ସେଥିପାଇଁ ଆମର ସେପଟରେ ଟେଣ୍ଟ ଫେଣ୍ଟ ଆଉ ସେସବୁ ତ ଟେଣ୍ଟ ଫେଣ୍ଟ ବନ୍ଧା ହେଉଛି, ତ ଆପଣମାନେ ନିଶ୍ଚୟ ନିଶ୍ଚୟ ଦେଖିବେ। ତା ଆଗରୁ ମୁଁ କିଛି କହିବି କି ଆଜି ମୋ ବଡ଼ମାର 7 ଦିନ ପୁରିଲା। ତ ଆମ ପୂଜା ଯୋଗୁଁ ମୁଁ ତ ଯାଇପାରୁନି ସୁଧକୁ, ସେଥିପାଇଁ ଆଜି ତ ମୁଁ ମୁଣ୍ଡ ଧୋଇବି। ବାରିକ ଆସିଲା ପରେ ଯାଇକି ଆମର ସବୁ ଟେଣ୍ଟ ଫେଣ୍ଟ କେମିତି ବନ୍ଧା ହେଉଛି, ଚାଲନ୍ତୁ ଦେଖିବେ।
ବର୍ତ୍ତମାନ ଆମର ଏଠି ବାଉଁଶ ସବୁ ବନ୍ଧା ଆରମ୍ଭ ହେଇଛି, ଚାଲିଛି କାମ। ତା ସାଙ୍ଗକୁ ଆସିଛନ୍ତି ଆମର ପଇଡ଼ ବିଛାଇବା ପାଇଁ। ଦେଖନ୍ତୁ, ଏଇଠି ଗଛ ଉପରେ ଚଢ଼ିଛନ୍ତି। ପୂଜା ପାଇଁ ଆମର ନଡ଼ିଆ ବି ଦରକାର, ପଇଡ଼ ବି ଦରକାର, ସେଥିପାଇଁ ଗଛର ବିଛା ଯାଉଛି। ଆପଣ ତ ନିଶ୍ଚୟ ଜାଣିଥିବେ ନଡ଼ିଆର ଦାମ ଏଇକ୍ଷଣି କେତେ, 40 ଟଙ୍କା 50 ଟଙ୍କା ଧରିଲାଣି। ଆମର ତ ଗଛରେ ନଡ଼ିଆ ଅଛି, ସେଥିପାଇଁ କିଛି ଟେନସନ୍ ନାହିଁ।
ଡାବଟା ସେପଟରେ ଅଛି, ସେ ଗଛରେ ଅଛି ଡାବ।
ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ପଇଡ଼ ବିଛା ହେଇଛି, ଆଉ ସେପଟେ ସବୁ ରହିଛି, ବାଉଁକା ଫାଉଁକା ମିଶିକି ରହିଛି, ସେଥିପାଇଁ ଦେଖାହେଉନି। ସେତିକି ବେଳେ ଆମ ବାରିକ ଆସିଛନ୍ତି, ଆମ ଝିଅକୁ ଟିକେ ଛାର କରୁଛନ୍ତି। ପିଲାମାନଙ୍କର ସରିଲା ପରେ ତାପରେ ଯାଇକି ମୋର ନଖ କାଟିବି, କାଟିକି ଗାଧେଇ ପାଧେଇକି ଆସିବି।
ପ୍ରଭୁ ଏଟା ପ୍ରଭୁନି, ଏଟା ପ୍ରଭୁ। ଆପେ ଆପେ ହଉଛି।
ତ ସାଙ୍ଗମାନେ, ମୋ ବଡ଼ ମାର ଶେଷ କାର୍ଯ୍ୟ ମୁଁ ଏଇଠୁ ହିଁ ଶେଷ କଲି। ଆପଣମାନେ ତ ନିଶ୍ଚୟ ଦେଖିପାଇଲେ। ଆଉ ଆଜିର ଯେ ଗାଧୋଇ ପାଧେଇକି ମୁଁ ପୁରା ଆସିକି ମୋ ପାଇଁ ଆଜିର ଭିଡ଼ିଓ ଏଇଠୁ ହିଁ ମୁଁ ଶେଷ କରୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ହୃଦୟରୁ ଗୋଟେ ଛୋଟିଆ ଭଲ କମେଣ୍ଟ ଦେଇଦେବେ। ତ ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।